ଗଣଦୁଷ୍କର୍ମ ପରେ ହତ୍ୟା। ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଗଣଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତିରୁ ନିଖୋଜ ଥିଲେ ନାବାଳିକା। କହି ରଖୁଛୁ ଆମେ ଆପଣଙ୍କୁ, ବଡ଼ ଖବର ସାମ୍ନାକୁ ଆସୁଛି। ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆସୁଛି ନବରଙ୍ଗପୁର। ନବରଙ୍ଗପୁର କୋଷାଗୁମୁଡ଼ାରୁ ଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଇଏ ନାବାଳିକା ଥିଲେ ବୋଲି ଜଣାପଡ଼ିଛି। ପ୍ରଥମେ ତାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ତାପରେ ହତ୍ୟା କରାଯାଇଛି, ଏନେଇ ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅନୁମାନ କରାଯାଉଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେବେ କହି ରଖୁଛୁ, ଗତକାଲିଠାରୁ ହିଁ ନିଖୋଜ ଥିଲେ ନାବାଳିକା। ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ନାରୀ ନିର୍ଯାତନା ଖବର, ଦୁଷ୍କର୍ମ ଖବର ଲୋକଙ୍କ ମନକୁ ଆନ୍ଦୋଳିତ ନିହାତି ଭାବରେ କରିବ, କାରଣ ଲାଗ ଲାଗ ଏମିତିଆ ଖବର ବହୁତ ଦିନ ଧରି ସାମ୍ନାକୁ ଆସୁଛି। ଏଥର ନବରଙ୍ଗପୁର ବଡ଼ ଖବର ସାମ୍ନାକୁ ଆସୁଛି। କୋଷାଗୁମୁଡ଼ାରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ପ୍ରଥମେ ଗଣଦୁଷ୍କର୍ମ ଏବଂ ପରେ ତାଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଏନେଇ ବର୍ତ୍ତମାନ ଯେହେତୁ ସନ୍ଦେହ କରାଯାଉଛି, ତଦନ୍ତ ଆରମ୍ଭ କରିଛି ପୋଲିସ। କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏ ନାବାଳିକା ଜଣକ ଗତକାଲି ରାତିରୁ ହିଁ ନିଖୋଜ ଥିଲେ, କିନ୍ତୁ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଦେହ ନିକଟରେ କିଛି ଲୋକେ ବସିଛନ୍ତି। ନିହାତି ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଲ ପାଖରୁ ମୃତଦେହ ନାବାଳିକାଙ୍କର ଉଦ୍ଧାର କରାଯାଇଛି। ତେବେ ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ପୁଣି ଲଜ୍ଜା ଖବର ସାମ୍ନାକୁ ଆସିବା ନିହାତି ଦୁର୍ଭାଗ୍ୟଜନକ। ଏଥର ଖବର ଆସୁଛି ନବରଙ୍ଗପୁରରୁ, କଣ ସବିଶେଷ ଖବର ଜଣାଇବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ ବାମିନୀ ପଞ୍ଚାୟତର ଗମଣ୍ଡଳି ଗାଁରେ। ଏ ଗାଁରେ ଗୋଟେ 16 ବର୍ଷୀୟ ନାବାଳିକା ଗତକାଲି ନିଖୋଜ ଥିଲା ଏବଂ ନିଖୋଜ ପରେ ପରିବାର ଲୋକ ବହୁବାର ଖୋଜିଥିଲେ ଏବଂ ଖୋଜିବା ପରେ ମଧ୍ୟ ସେଇ ନାବାଳିକାଟି ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଗାଁ ନିକଟରେ ଏକ ପଡିଆରେ ତାର ମୃତଦେହ ଉଦ୍ଧାର ହେଇଛି ଏବଂ ଏହାକୁ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆସି ଏହାର ତଦନ୍ତ ଜାରି ରଖିଛି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ସେଠାରେ କିଛି ସେ ଝିଅକୁ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଯାହା ପରିସ୍ଥିତି ଅନୁଯାୟୀ ଜଣା ପଡିଛି।
ହୃଷିକେଶ, ପରିବାର ବର୍ଗଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? ଯାହା ଜଣାପଡୁଛି ଗତକାଲି ରାତିରୁ ହିଁ ନାବାଳିକା ଜଣକ ନିଖୋଜ ଥିଲେ।
ଦେଖନ୍ତୁ, ପରିବାର ଲୋକ ମଧ୍ୟ ଗତକାଲି ନିଖୋଜ ଥିବା ପରେ ସେମାନେ ଚିନ୍ତାରେ ଥିଲେ ଏବଂ ସେ କୁଆଡେ ଗଲା ପରେ ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳେ ପୋଲିସକୁ ଖବର ଦେଇଥାନ୍ତେ। ଇତିମଧ୍ୟରେ ତାଙ୍କର ମୃତଦେହ ସେ ଝିଅର ମିଳିଛି ଏବଂ ଏହାକୁ ନେଇ ପୋଲିସ ପାଖରେ ସେମାନେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏହାକୁ ନେଇକି କିଛି ସ୍ୱେଚ୍ଛାସେବୀ ସଂଗଠନ, ମା ଘର ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେଠି ପହଞ୍ଚିଛି, ଏହାର ତଦନ୍ତ ଦାବି କରିଛି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ତଦନ୍ତରେ ଯାହା ଆସିବ ତାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ହୃଷିକେଶ, ଶେଷ ଥର ପାଇଁ ନାବାଳିକାକୁ ଘର ଲୋକ, ପାଖ ପଡ଼ିଶା କେତେବେଳେ ଦେଖିଥିଲେ? ତା ସହିତ ଆଉ କିଛି ଖବର ସାମ୍ନାକୁ ଆସୁଛି କି, ଯେମିତିକି କାହାକୁ ସନ୍ଦେହ କରାଯାଉଛି, ଏମିତି କିଛି ପ୍ରତିକ୍ରିୟା ସେମାନେ ରଖୁଛନ୍ତି?
ଗତକାଲି ସନ୍ଧ୍ୟାଠୁ ସେ ନିଖୋଜ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଘରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ଏହାକୁ ଦୁଷ୍କର୍ମ ଏଇଟାରେ ପ୍ରାୟ ବୋଲି ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ପରବର୍ତ୍ତୀ ଅବସ୍ଥାରେ ପୋଲିସର ତଦନ୍ତ ପରେ ଏଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି ବା ସଂଶ୍ଳିଷ୍ଟ ଅଛନ୍ତି ତାହା ଜଣା ପଡିବ।
ସୂଚନା ପାଇଁ ଧନ୍ୟବାଦ ହୃଷିକେଶ। ଇଏ ଥିଲା ଆମ ପ୍ରତିନିଧି ହୃଷିକେଶ ମିଶ୍ର। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର କୋଷାଗୁମୁଡ଼ା ଗାଁର ଚିତ୍ର। ଜଣେ ନାବାଳିକାଙ୍କୁ, 16 ବର୍ଷିୟା ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଦେଖନ୍ତୁ, ଏ ବିଲ ପାଖରେ ହିଁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ପୋଲିସ ଅନୁମାନ କରିଛି, ପ୍ରଥମେ ତାଙ୍କୁ ବୋଧହୁଏ ଗଣଦୁଷ୍କର୍ମ କରାଗଲା ଏବଂ ପରେ ହିଁ ତାଙ୍କୁ ହତ୍ୟା କରାଯାଇ ସେଠାରେ ପକାଇ ଦିଆଯାଇଛି। ତେବେ ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ଗତକାଲି ରାତିରୁ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ଗତକାଲି ଠାରୁ ହିଁ ନାବାଳିକା ଜଣକ ନିଖୋଜ ଥିଲେ। ଏନେଇ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ହୃଷିକେଶ ମିଶ୍ର।